ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ଭବାନୀପାଟଣା ଟାଉନ୍ ହଲ୍ଠାରେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ୍ ଆନୁକୂଲ୍ୟରେ 2026 ମସିହା ଦଶମ ଓ ଦ୍ୱାଦଶ ଶ୍ରେଣୀର ବିଭିନ୍ନ ବୋର୍ଡ଼ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ଆଲମିନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ପ୍ରଗତି ଶିକ୍ଷାନୁଷ୍ଠାନ ସହଯୋଗ କରିଥିଲେ। ସଂଗଠନ ସଭାପତି ବିରଜା ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦୌରାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଡକ୍ଟର ସନ୍ଦୀପ କୁମାର ନାୟକ, ପ୍ରଫେସର ନିବେଦିତା ନାଥ, ପୁରୁଷୋତ୍ତମ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ରାଜ୍ୟସଭା ସାଂସଦ ସୁଜିତ କୁମାର ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରତିଭା ଅନୁଷ୍ଠାନର କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ବିରଞ୍ଚି ନାରାୟଣ ମୁଣ୍ଡ ପରିଚାଳନା କରିଥିବା ବେଳେ ଚିନ୍ମୟ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଂଗଠନ ସମ୍ପାଦକ ଅବିନାଶ ମୁଣ୍ଡ ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କୃତି ପ୍ରତିଭାମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି, ଗଣେଶ ମୂର୍ତ୍ତି ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯିବା ସହିତ ଚଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଚତୁର୍ଥ ସ୍ଥାନ ରଖିଥିବା କନକ ଜୈନ, ଷଷ୍ଠ ସ୍ଥାନ ରଖିଥିବା ଅମନ ଗୋଏଲ ଓ 113 ନମ୍ବର ସ୍ଥାନ ରଖିଥିବା ସଙ୍ଗୀତା ସେଠୀଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଦଶମ ଓ ଦ୍ୱାଦଶ ଟପରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଗତି ଶିକ୍ଷାନୁଷ୍ଠାନ, ଲକ୍ଷ୍ମୀ ବିକାଶ ଗ୍ରୁପ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଖିଗୁଡ଼ା, ବିମଲା କନଭେଣ୍ଟ ସ୍କୁଲ, ପିଏମ୍ଶ୍ରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭବାନୀପାଟଣାକୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶ୍ୱରଞ୍ଜନ ରଥ, ଅଧ୍ୟାପକ ମୋହନ ବିଶି ପୁରସ୍କାର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଲଲିତ ବିଶି, ଭୁଜବଲ ନାୟକ, ସୁଶୀଲ ନାଗ, ଗଣେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜ୍ଞା ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ଜନ୍ମ ହେଇଥିଲା। କଳାହାଣ୍ଡି ଜିଲ୍ଲାକୁ ଗୋଟେ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ସ୍ୱପ୍ନକୁ ସାକାର କରିବା ଯେ Professor Bhubaneswar Behera Memorial Youth Organisation 2006 ଆଉ 7 ମସିହାରେ ଆମେ ଆରମ୍ଭ କରିଥିଲୁ। ଆଉ ଶିଶୁ ପ୍ରତିଭା, ଯୁବ ସମାବେଶ ଏଭଳିଆ ଅନେକ କାର୍ଯ୍ୟକ୍ରମ କରି ଆସିଛୁ। ଆତ୍ମନିର୍ଭର ଭାରତ ଭଳିଆ କାର୍ଯ୍ୟକ୍ରମ କରିକି ମହିଳାମାନଙ୍କୁ ରୋଜଗାର ଦେବାର ବ୍ୟବସ୍ଥା କରିଥିଲୁ। ଆଉ ଆମର ଯେଉଁ କଳାହାଣ୍ଡି ଜିଲ୍ଲାର ମଣିମାନେ, ଯେନ୍ମାନକେ ଆସନ୍ତା ଭବିଷ୍ୟତ କଳାହାଣ୍ଡି ଜିଲ୍ଲାର ଉନ୍ନତି, ପ୍ରଗତି, ବିକାଶ କ୍ଷେତ୍ରରେ ଆଗେଇ ନେବେ, ସେମାନଙ୍କୁ ଆମେ ଉତ୍ସାହିତ କରିବା ଯେ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆଉ ସେ ସମୟରେ 90 ଜଣ ଛାତ୍ରଛାତ୍ରୀ କଳାହାଣ୍ଡି ଜିଲ୍ଲାର ପାଇଥିଲେ, A1 ପାଇଥିଲେ। ଆଉ ଆଜି ଖୁସି ଲାଗୁଛେ, ଗର୍ବ ଲାଗୁଛେ ଯେ ଆଜି କଳାହାଣ୍ଡି ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଆମର ପାଖେ ହସ୍ତଗତ ହେଲା ତାଙ୍କର ଯେନ୍ମାନେ ପାଇଛନ୍ A1 ଆଉ 95% ଏବଭ୍ ମାର୍କ ପାଇଲାଟା। କିନ୍ତୁ ତାରୁ ବି ଅଧିକ ଆଉ 100 200ଟା ଛୁଆ କଳାହାଣ୍ଡି ଜିଲ୍ଲାରୁ ପାଇଛନ୍। ଏଇଟା ହେଉଛି କଳାହାଣ୍ଡି ମାଟି ଲାଗି ଗର୍ବ ଆଉ ଗୌରବର ଜିନିଷ। ଆମେ ଆଶା କରୁଛୁ ଏ କଳାହାଣ୍ଡି ଜିଲ୍ଲାକୁ ଯେନ୍ ପଛୁଆ ଜିଲ୍ଲା ଭାବରେ ସାରା ବିଶ୍ୱରେ ଯେନ୍ମାନେ ଦର୍ଶାଇଥିଲେ, ଆଜି ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛେ ଆଉ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେବଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛେ। କଳାହାଣ୍ଡି ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆଗେଇ ଯାଉଛେ। ଆମର ଛୁଆମାନେ ଭାରତବର୍ଷରେ ନିଜର ପ୍ରତିଷ୍ଠା ତିଆରି କରିବା କାଜେ ଯେନ୍ ଆଗେଇ ଆସିଛନ୍, ଆଉ କଳାହାଣ୍ଡି ଜିଲ୍ଲାରୁ ଯେଉଁଭଳି ଭାବରେ ଆଜି A1 ଆଉ 95% ପାଉଛନ୍, ଆମେ ଆଶା କରୁଛୁ ଯେନ୍ କଳାହାଣ୍ଡି ଜିଲ୍ଲାକୁ ଗୋଟେ ପଛୁଆ ଜିଲ୍ଲା ଭାବରେ ଗଣାଯାଉଥିଲା, ଆସନ୍ତା ଭବିଷ୍ୟତ କଳାହାଣ୍ଡି ଜିଲ୍ଲା ବିକାଶ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଗେଇ ଯିବା, ଆଗକୁ ଯିବା, ସେଇ ଆଶା ଆଉ ବିଶ୍ୱାସର ସହିତ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ସମସ୍ତ କାର୍ଯ୍ୟକର୍ତ୍ତା ଅହରହ ପରିଶ୍ରମ କରୁଛନ୍ ଆଉ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ବି ଆଗେଇ ନେବା ପାଇଁ ପ୍ରୟାସ ଜାରି ରହିଛି। ଆଉ ଆପଣମାନଙ୍କର ଜରିଆରେ ମୁଇଁ ନିବେଦନ କରିବାକୁ ଚାହୁଁଛେ ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରଙ୍କୁ ଯେ କଳାହାଣ୍ଡିରେ ଯେନ୍ Professor Bhubaneswar Behera Memorial Youth Organisation ତରଫରୁ ଆଜି ଯେନ୍ ଭଳିଆ କାର୍ଯ୍ୟକ୍ରମ ମାନେ ଆମେ କରୁଛୁ, ତାର ଉପରେ ଦୃଷ୍ଟି ଦେବେ। ଆଉ ସରକାର ତରଫରୁ ବି ଏଭଳିଆ ଯଦି କାର୍ଯ୍ୟକ୍ରମ କରାଯିବା, ଛୁଆମାନଙ୍କୁ ଯଦି ସମ୍ବର୍ଦ୍ଧନା ଦିଆଯିବା, ସେମାନେ ଯେନ୍ ଉତ୍ସାହିତ ହେଇକରି ସେମାନେ ଆଗକେ ଯେନ୍ ପଢ଼ବେ, ସାରା ଭାରତବର୍ଷର ବିକାଶ ହେବା। ଆଉ ଆଜିର କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ବି ସନ୍ଦେଶ ଦେଇଛନ୍ ଆଉ ପିଲାମାନଙ୍କୁ ଆଗେଇ ଯିବା ପାଇଁ।
ପ୍ରେରଣା ଉତ୍ସ ସାଜିଛନ୍ତି ଆପଣ। ଆପଣଙ୍କ ସଫଳତାକୁ ସମ୍ମାନ ଜଣାଇ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ଅର୍ଗାନାଇଜେସନ ତାର ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ପାଳନ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ମା ମାଟି ଜାତି ସଂସ୍କୃତି ସେବା
ଏଇଟା ବହୁତ ହି ଖୁସିର ବିଷୟ ଅଛି।
ଶକ୍ତି ପ୍ରଦାନ କରିବାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆପଣ ଗୁଣମୁଗ୍ଧ ସମସ୍ତ ସଦସ୍ୟ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ଅର୍ଗାନାଇଜେସନ।
ଆଶୀର୍ବାଦରେ ମୁଁ ଏହି ସ୍ଥାନ ଗ୍ରହଣ କରିଛି। ସବୁ ଭଗବାନମାନଙ୍କର, ମୋ ମାତା ପିତାଙ୍କର ଆଶୀର୍ବାଦ ଅଛି।
ମୋ ବାବା ଦାଦି, ମୋ ନାନାର, ମୋ ସ୍ୱର୍ଗୀୟ ନାନାର ଏହା ସ୍ୱପ୍ନ ଥିଲା ଛୁଆ ବେଲୁ କି ଆମ ଘରୁ କିଏ ଗୋଟେ OAS କି IAS ହୁଏ।
ବର୍ତ୍ତମାନ ଆମେ ଏଭଳି ଜଣେ ପ୍ରତିଭାକୁ ସମ୍ବର୍ଦ୍ଧିତ କରିବା।
ତାଙ୍କର ସ୍ୱପ୍ନ ଆଜି ପୂର୍ଣ୍ଣ ହେଇଅଛି। ତ ଏହା ବହୁତ ହି ଖୁସି ଆଉ ହର୍ଷର ବିଷୟ ଅଛି।
ଯିଏକି ନିଜର ଗୃହ ଜଞ୍ଜାଳ ମଧ୍ୟରେ ଥାଇ ଜଣଙ୍କୁ ଆମନ୍ତ୍ରଣ କରିବି।
ବହୁତ ହି ଗର୍ବ ଅନୁଭବ କରୁଛି।
ଶ୍ରୀମତୀ ସଙ୍ଗୀତା ସେଠୀ ମହୋଦୟା ସେ ମଞ୍ଚକୁ ନିମନ୍ତ୍ରିତ ହେବେ।
ଆଉ ମୋ ପୁରା ପରିବାର ମୋ ସାଙ୍ଗେ ଗୌରବ ଅନୁଭବ କରୁଛି।
ସେ ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଏ କଳାହାଣ୍ଡି ମାଟି ପାଇଁ। ଶ୍ରୀମତୀ ସଙ୍ଗୀତା ସେଠୀ ମହୋଦୟା, କେସିଙ୍ଗା, କଳାହାଣ୍ଡି।
ସେଇଟା ଅଛି।
ନେବେ ଶ୍ରୀମତୀ ସଙ୍ଗୀତା ସେଠୀ ମହୋଦୟା, କେସିଙ୍ଗା, କଳାହାଣ୍ଡି।
ଗୌରବ। ଆଗାମୀ ଦିନରେ କଳାହାଣ୍ଡି ପାଇଁ ଆପଣଙ୍କର ଭବିଷ୍ୟତ କ'ଣ ରଖିଛନ୍ତି?
ଆଗାମୀ ଦିନେ ମୁଁ କଳାହାଣ୍ଡି ପାଇଁ ଜନସେବା, ଲୋକସେବାରେ ଫୁଲ୍ ଡେଡିକେସନରେ କାର୍ଯ୍ୟ କରିବି ଆଉ ମୋ କାପାସିଟିରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମିଶି ତାଙ୍କର ସବୁ ସ୍କିମ୍କୁ ପ୍ରପର୍ we May implementation କରିବି।
ଶ୍ରୀମତୀ ଶ୍ରୀମତୀ ସଙ୍ଗୀତା ସେଠୀ।
ସାର୍, ଆପଣ ଓଡ଼ିଶା ପ୍ରଶାସନିକ ସେବାରେ ସମଗ୍ର ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି।
Yes.
କେତେ ଖୁସି ଅଛନ୍ତି ଆଉ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗୁଛି, ଏତେ ଏବେ ବହୁତ ଭଲ ଲାଗୁଛି। ଆଉ ଗୋଟେ ବାପାର ଗୋଟେ ସ୍ୱପ୍ନ ଥିଲା, ମୋ ପରିବାରର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ଆଜି ଫୁଲଫିଲ୍ ହେଇଛି। ତ ବହୁତ ଦିଲରେ ବହୁତ ବହୁତ ଭଲ ଲାଗୁଛି। ଆଉ ଯଦି ଫ୍ୟୁଚର୍ ଜେନେରେସନ୍କୁ କିଛି ଇନଫର୍ମେସନ୍ ଦେବାର ଅଛି, ତ ତାଙ୍କୁ କହିବାର ଅଛି କି there is no substitute to hard work. ତାଙ୍କୁ ସବୁବେଳେ ହାର୍ଡ଼ୱାର୍କ କରିବାର କଥା, ତାଙ୍କୁ କନସିଷ୍ଟେନ୍ସି ଥିବାର କଥା, କନସିଷ୍ଟେନ୍ସି ମେଣ୍ଟେନ୍ କରି କରି ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ପାଠ ପଢ଼ିବାର ଦରକାର। ଆଉ ମୁଁ ସବୁବେଳେ ଗୋଟେ ଜିନିଷ କହେ, ଇନିସିଆଲ୍ ଇୟର୍ରେ ଯଦି OPSCରେ ତୁମେ 8 into 8 into 8 rule follow କରିବ, ତାହେଲେ ତୁମେ ସକ୍ସେସ୍ ହାସିଲ କରିପାରିବ। 8 into 8 into 8 ରୁଲ୍ର ଅର୍ଥ ହେଉଛି 8 ଘଣ୍ଟା ତୁମକୁ ପାଠ ପଢ଼ାରେ ଧ୍ୟାନ ଦେବାର ଅଛି, 8 ଘଣ୍ଟା ତୁମକୁ ନିଦ୍ରା ନେବାର ଅଛି, ଆଉ 8 ଘଣ୍ଟା ନିଜର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଟାଇମ୍ ଦେବାର ଅଛି। ତାହେଲେ ତୁମେ ଜରୁର ସକ୍ସେସ୍ ହାସିଲ କରିପାରିବ।
କେତେ ଷ୍ଟ୍ରଗଲ୍ ଥିଲା ଆପଣଙ୍କର, କେତେ ଆଟେମ୍ପ୍ଟ ଦେଇଛନ୍ତି, କେତେ ଷ୍ଟ୍ରଗଲ୍ ପରେ ଆଜି ଓଡ଼ିଶାରେ, ସାରା ଓଡ଼ିଶାରେ 6 ନମ୍ବର ସ୍ଥାନକୁ ଆସିଛନ୍ତି?
ମୁଁ 2022ରେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେବାର ଷ୍ଟାର୍ଟ କରିଥିଲି। 2022ରେ, 2023ରେ ମୋର ପ୍ରଥମ UPSCର ପ୍ରିଲିମ୍ସ ଏକ୍ଜାମ୍ ଦେଇଥିଲି। ଆଉ 2025ରେ ଏବେ ମୁଁ OPSC first time ଦେଇଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ଭଗବାନର ଦୟାରେ ଫାର୍ଷ୍ଟ ଆଟେମ୍ପ୍ଟରେ ଏକ ମୁଁ ସକ୍ସେସ୍ ହାସିଲ କରିଛି OPSCରେ। ଆଗକୁ ଏବେ ତ ମୋ ହିସାବରେ ଲୋକସେବା ଏକ ମୋର ଲକ୍ଷ୍ୟ ଅଛି। ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଜେକ୍ଟ ଦିଆଯିବ, ଯେତେ ହେଇପାରିବ ଲୋକଙ୍କର ସେବା ମୋର ମୂଳ ଲକ୍ଷ୍ୟ ରହିବ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ।